Hello friends, welcome to Kushali Vidya. ଆଜି ଆମେ ଆରମ୍ଭ କରିବା ଲ.ସା.ଗୁ। So let's start. ଲ.ସା.ଗୁ ମିନ୍ସ ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠରୁ ଲ, ସାଧାରଣରୁ ସା, ଗୁଣିତକରୁ ଗୁ। ଲଘିଷ୍ଠ ମାନେ ଛୋଟ। ଆମେ ଦେଖିବା ଲ.ସା.ଗୁ କାହାକୁ କୁହନ୍ତି ଏକ୍ଜାମ୍ପଲ୍ ଦ୍ୱାରା। ମୁଁ ଏଠି କହିବି 4 ଓ 8ର ଲ.ସା.ଗୁ ବାହାର କର। ଫାଷ୍ଟ କ'ଣ ହେବ? ମୁଁ କହିଛି ଲ.ସା.ଗୁ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ତ ଫାଷ୍ଟ ଆମେ ଗୁଣିତକ ବାହାର କରିବା। 4ର ଗୁଣିତକ 4 କେ 4, 4 ଦୁନେ 8, 4 ତିରି 12, 4 ଚଉ 16, ଏମିତି ସେଇ 4 ପଞ୍ଚା 20, 4 4 16 24, ଏମିତି ବଢ଼ି ବଢ଼ି ଚାଲିବ। ସେମିତି 8ର ଗୁଣିତକ 8 କେ 8, 8 ଦୁନେ 16, 8 ତିରି 24, ତାପରେ 8 ଚଉ 32, ଏମିତି ବଢ଼ି ବଢ଼ି ଚାଲିବ। 8ର ଗୁଣିତକ ଇଏ, 4ର ଗୁଣିତକ ଏସବୁ। ସେମିତି 4 ଓ 8ର ଫାଷ୍ଟ ସାଧାରଣ ଗୁଣିତକ ଆମେ ବାହାର କରିବା। ସାଧାରଣ ଗୁଣିତକ କିଏ? ଯେଉଁ ଗୁଣିତକ 4, ଯେଉଁ ଗୁଣିତକ ହେଉଥିବ 4ର ସେ ଗୁଣିତକ ଥିବ, 8ର ବି ଗୁଣିତକ ସେ ଥିବ। 4ର ଗୁଣିତକ ଏଠି 8 16, ଯିଏକି 8ର ବି ଗୁଣିତକ 8 16 24। ତା ସାଧାରଣ ଗୁଣିତକ କିଏ? 8 16 24, ଏମିତି ବଢ଼ି ବଢ଼ି ଚାଲିଥିବ। କିନ୍ତୁ ଆମେ ବେଶୀ ଅଧିକ ଯିବାନି, କାରଣ ଆମର ଲ.ସା.ଗୁ ମାନେ ଲଘିଷ୍ଠ, ଲଘିଷ୍ଠ ମାନେ ଛୋଟ, ସବୁଠୁ ଛୋଟ ସାଧାରଣ ଗୁଣିତକ ଯିଏ ସିଏ। ତ ଛୋଟ ସାଧାରଣ ଗୁଣିତକ ଏଇଠି କିଏ? 8। ତ 8, 4 ଆଉ 8ର ଲ.ସା.ଗୁ କିଏ? 8। ସେଭଳିଆ 4 ଆଉ 3ର ଲ.ସା.ଗୁ ଆମେ ବାହାର କରିବା। 4ର ଗୁଣିତକ ସବୁ ଲେଖିଯିବା, 4 8 12 16 20, ଏମିତି ବଢ଼ି ବଢ଼ିଯିବ। 3ର ଗୁଣିତକ 3 6 9 12 15, ଏମିତି ବଢ଼ି ବଢ଼ିଯିବ। ଆଉ 4 ଆଉ 3ର ଫାଷ୍ଟ ଦେଖିବା ସାଧାରଣ ଗୁଣିତକ କିଏ। ସାଧାରଣ ମାନେ 4ର ଗୁଣିତକ ସେ ଥିବ, 3ର ବି ଗୁଣିତକ ସେ ଥିବ। ତ 12 ଏଠି, ତାପରେ ଏଠି 24 ବି ଆସିବ ସିଏ ବି। ତାପରେ ଏଠି 3ରେ ହେଉଛି 12 ବି ଅଛି, 12, ତାପରେ 3 ଅଷ୍ଟା 24 ବି ସେ କମନ୍ ଅଛି। ତ 3 ଆଉ 4ର ସାଧାରଣ ଗୁଣିତକ କିଏ? 12 ଆଉ 24। ମାନେ 12 ୟାର ଗୁଣିତକ, ୟାର ବି ଗୁଣିତକ, 24 ୟାର ଗୁଣିତକ, ୟାର ବି ଗୁଣିତକ। ତ 3 ଓ 4ର ଲ.ସା.ଗୁ, ଲ.ସା.ଗୁ ମାନେ ଲଘିଷ୍ଠ ସାଧାରଣ ଗୁଣିତକ। ତ ଲଘିଷ୍ଠ ସାଧାରଣ ଗୁଣିତକ ଏଠି କିଏ? 12 କି ନାହିଁ? ସେମିତି ଏଇ ମେଥଡ଼ଟା ତୁମକୁ ଜାଣିବା ପାଇଁ ଗୁଣିତକ କେମିତି ବାହାର କରାଯାଏ, କିନ୍ତୁ ନର୍ମାଲି ଆମେ ୟୁଜ୍ କରୁ ଏଇ ମେଥଡ଼ଟା, ଅନ୍ୟ ମେଥଡ଼ଟା ଯେଉଁଟା ମୁଁ ଏବେ କହିବାକୁ ଯାଉଛି। ସେ ମେଥଡ଼ରେ କ'ଣ ହେବ ନା, ସେମିତି ଆମେ ଫାଷ୍ଟ 4 ଓ 8 ଲ.ସା.ଗୁ ବାହାର କରିବା। ଫାଷ୍ଟ ଆମେ ଲେଖିବା 4 ଆଉ 8। ଆମେ ଦେଖିବା ଯାଉ ସବୁଠୁ ଛୋଟ ସଂଖ୍ୟା ଯାହାଦ୍ୱାରା କି ଏଇ ଦୁଇଟା ସଂଖ୍ୟା ହରି ହେଉଥିବ। ସବୁଠୁ ଛୋଟ ସଂଖ୍ୟା ମାନେ ସବୁବେଳେ ମନେ ରଖିଥିବ, ସବୁଠୁ ଛୋଟ ସଂଖ୍ୟା ଯାହାଦ୍ୱାରା କି 4 ଓ 8 ଉଭୟ ହରି ହେଉଥିବେ। କିଏ? 2। ତାହେଲେ 2, 2ରେ 4 କରିଲେ 2, 2ରେ 8 କରିଲେ 4। ପୁଣି ଦେଖିବା ଏ ଦୁଇଟା ପୁଣି କେଉଁ ଛୋଟ ସଂଖ୍ୟାରେ ହରି ହେଉଛି କି? ହଁ, ହରି ହେଉଛି। ସେ ବି ପୁଣି ହେଉଛି 2। ହରିଲେ କେତେ? 2। 2 କେ 2, 2 ଦୁନେ 4। ତ ଗସାଗୁ ବେଳେ ଆମେ ଖାଲି ଏ ଦୁଇ ଜଣଙ୍କୁ ଗୁଣୁଥିଲେ, କିନ୍ତୁ ଲ.ସା.ଗୁ ବେଳେ ଆମେ ଏ ସବୁକୁ ଗୁଣିଦେବା। ତ 4 ଓ 8 ଲ.ସା.ଗୁ ହେବ 2 ଗୁଣନ 2 ଗୁଣନ 1 ଗୁଣନ 2, ଗୁଣିଲେ 8। 8 ହେଉଛି 4 ଓ 8ର ଲ.ସା.ଗୁ। ଏଠି ଦେଖିବା ଆମେ 4 ଓ 8ର ଲ.ସା.ଗୁ ସେ ବାହାରିଥିଲା, ହଁ, 8 ହେଇ ବାହାରିଛି। ତାପରେ ଆମେ ଆସିବା 3 6 9ର ଲ.ସା.ଗୁ। ଆମେ ଦେଖିବା କେଉଁ ଗୋଟେ ପଣିକିଆରେ ଏ 3 6 9 ଅଛନ୍ତି, ଛୋଟ, ସବୁଠୁ ଛୋଟ ତିନିକ ପଣିକିଆରେ। 3 ହେଲେ 3 କେ 3, 3 ଦୁନେ 6, 3 ତିରି 9। ଦେଖିବା ୟା ପରେ ଆଉ କେଉଁଠି ହରି ହେଉଛି କି? ତିନିଟା ହରି ହେଉନି। ଯେହେତୁ ହରି ହେଉନି, ଆମେ ଏଇଠି ଷ୍ଟପ୍ କରିବା। ତାର ଲ.ସା.ଗୁ ହେବ 3 ଗୁଣନ 1 ଗୁଣନ 2 ଗୁଣନ 3 ସମାନ 18। ଲ.ସା.ଗୁ ବେଳେ ସବୁକୁ ଗୁଣା ହେବ। ସେମିତି ଆଉ ଗୋଟେ ଏଠି 25 20 12ର ଲ.ସା.ଗୁ। ଏଠି ଦେଖ, ସବୁବେଳେ ଲ.ସା.ଗୁ ବେଳେ ଦେଖିବ ଯେ ଏମିତି ସଂଖ୍ୟାରେ ତାକୁ ମାନେ ଲ.ସା.ଗୁରେ ପକାଇବ ଯେଉଁଥିରେ କି ଦୁଇଟା ସଂଖ୍ୟା, ମେନଲି ଦୁଇଟା ସଂଖ୍ୟା ହରି ହେଇଯାଉଥିବ, ଦୁଇଟା ସଂଖ୍ୟା ମାନେ ହରି ହେଇଯାଉଥିବ। ଯେମିତିକି ଦେଖ ଏଠି 20 25 20 12ରେ ମୁଁ ଚାହିଁଥିଲେ 5 ପକାଇ ପାରିଥାନ୍ତି, କିନ୍ତୁ 5 କେବେ ବି ପକାଇବନି, କାହିଁକି ନା ମୁଁ ସବୁବେଳେ କହିଛି ଲ.ସା.ଗୁ ମାନେ ଲଘିଷ୍ଠ, ଛୋଟ ସଂଖ୍ୟାରୁ ଆରମ୍ଭ କରିବ। ଛୋଟ ସଂଖ୍ୟାରୁ ଆରମ୍ଭ କରିବ। ଛୋଟ ସଂଖ୍ୟା ଭିତରୁ ଦେଖିବ ଯେ 20 12 ଉଭୟ 2ରେ ହରି ହେଉଛି।
20 12 ଉଭୟ 2ରେ ହରି ହେଉଛି, ତ 2 ପକେଇବ। 25 ହରି ହେଉନି, କିନ୍ତୁ ଚଳିବ। ଲ.ସା.ଗୁରେ ଦୁଇଟା ସଂଖ୍ୟା ଯଦି ହରି ହେଉଛି, ତାହେଲେ ତୁମେ ସେ ସଂଖ୍ୟାକୁ ପକେଇବ। ଅନ୍ୟ ସଂଖ୍ୟାଟି ନ ହରି ହେଉଥିଲେ ତାକୁ ଛାଡ଼ିଦେବ। ତାପରେ ତା କାମ ଆମେ କରିବା। ହେଲା, ଦୁଇଟା ସଂଖ୍ୟା ହରି ହେଉଛି କି ନାହିଁ? ଛୋଟ ସଂଖ୍ୟା କିଏ? 2ରେ, ତ ଆମେ 2 ପକେଇବା। 2 ପକେଇବା, 25କୁ 25 ରହିଲା। 25 ହରି ହେଉନି 2ରେ ନା, ସେ 25କୁ 25 ରହିବ। 2ରେ ହେଲେ 10, 2ରେ ହେଲେ 6। ସେମିତି ପୁଣି ଦେଖିବା 10 ଆଉ 6। ଏଠି 25 ଆଉ 10 ଦୁଇଟା 5ରେ ଯାଉଛି, କିନ୍ତୁ ଆମେ ପକେଇବା ନାହିଁ। ସବୁବେଳେ ମନେ ରଖିଥାଏ, ଛୋଟ ସଂଖ୍ୟା ପକେଇ ପକେଇ ଯିବ। ଏଠି 5 କେବେ ବି ପକେଇବନି। ଦେଖିବ ଯେ 10 ଆଉ 6 ଯଦି 2ରେ ଯାଉଛି, ଦୁଇଟା ସଂଖ୍ୟା ଛୋଟ ସଂଖ୍ୟାରେ ଯାଉଛି, ତ ସେ ଛୋଟ ସଂଖ୍ୟା ପକେଇବ 2। ସେଇ 25କୁ 25 ଓହ୍ଲେଇବ। 2 ପଞ୍ଚା 10, 2 2 ତିରି 6 ହେଲା। ତାପରେ ଦେଖିବା ଆଉ କେଉଁ ଛୋଟ ସଂଖ୍ୟାରେ ଯାଉଛି କି? ଆଉ କେଉଁ ଛୋଟ ସଂଖ୍ୟାରେ ଦୁଇଟା ବି ଦୁଇଟା ସଂଖ୍ୟା ଯାଉନାହିଁ, ତ ଛାଡ଼ିଦେବା। ତାପରେ ଦେଖିବା 5, 5ରେ 25 ଆଉ 5 ଯାଉଛି, ତ 5 ପଞ୍ଚା 25, 5 କେ 5, 3କୁ 3 ରହିଲା, 3 ଯାଉନି କେଉଁଥିରେ, ସେ 3କୁ 3 ରହିଲା। ତ ଲ.ସା.ଗୁ ହେବ 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 1 ଗୁଣନ 3। ଏସବୁ ଗୁଣିଦେବ, ଆନ୍ସର୍ ହେବ 300। ସେଇଭଳିଆ ଆମେ 4 ଆଉ 3ର ଲ.ସା.ଗୁ ବାହାର କରିବା। 4 ଆଉ 3ର ଲ.ସା.ଗୁ ଦେଖିବ, ଯେଉଁ ସଂଖ୍ୟା, ଯେଉଁ ଦୁଇଟା ସଂଖ୍ୟା ମାନେ କେଉଁ ଗୋଟେ ସଂଖ୍ୟାରେ ହରି ହେଉନଥିବ, ଯେଉଁ ଗୋଟିଏ ସଂଖ୍ୟାରେ 4 ଆଉ 3 ହରି ହେଉଛି କି? କେଉଁ ପଣିକିଆ ଉଭୟ 4 ଓ 3 ଅଛି? ହରି ହେଉନି। ତ ସେତେବେଳେ କ'ଣ କରିବ ନା, ସେ ସଂଖ୍ୟା ଦୁଇଟାକୁ ଡାଇରେକ୍ଟ ଗୁଣିଦେବ, ଯାହା ହେବ ସେ ହିଁ ହେବ ସେହାର ଲ.ସା.ଗୁ। ଏଠି 4 ଆଉ 3କୁ ଗୁଣିଲେ 12, 12 ହେଉଛି ତାର ଲ.ସା.ଗୁ। ଆମେ ଏଇ ମେଥଡ଼ରେ ବି ବାହାର କରିଥିଲେ, ଏଇ 4 ଆଉ 3ର ଲ.ସା.ଗୁ ସେ 12 ହିଁ ବାହାରିଥିଲା। ସେମିତି 7 ଆଉ 9ର ଲ.ସା.ଗୁ, 7 ଆଉ 9 କେଉଁ ଗୋଟେ ପଣିକିଆରେ ଅଛନ୍ତି? ନାହାନ୍ତି। ଯେହେତୁ ତାର ଲ.ସା.ଗୁ ବାହାରିଲା ବେଳେ ଆମେ ଡାଇରେକ୍ଟ ତାକୁ ଗୁଣିଦେବା। 7 ଗୁଣନ 9 ସମାନ 63। ସେଇଭଳିଆ ମୁଁ ଏଠି ଏବେ ଲ.ସା.ଗୁ କେତେଟା ବାହାର କରୁଛି, ମୋ ସହିତ ବାହାର କର। ଫାଷ୍ଟ ତ 5, 5 ଆଉ 15, 25, 45ର ଲ.ସା.ଗୁ ଫାଷ୍ଟ ଆମେ ନେବା। ଆମେ ଦେଖିବା ଯେ କେଉଁ ଗୋଟେ ସଂଖ୍ୟାରେ ଏମାନେ ହରି ହେଉଛନ୍ତି। ତ ଛୋଟ ସଂଖ୍ୟା, ଛୋଟ ସଂଖ୍ୟା ହେଉଛି, ଛୋଟ ସଂଖ୍ୟା ଫାଷ୍ଟ ଏଠି ଦେଖିବା ଯେ 15 ଆଉ 45 ଗୋଟିଏ ସଂଖ୍ୟାରେ ହରି ହେଇଯାଉଛନ୍ତି, ସେ ହେଉଛି 3। 3 5 ପଡ଼ିଲା, 3 ପଞ୍ଚା 15 ପଡ଼ିଲା, 25କୁ 25 ପଡ଼ିଲା, 3 3 ହେଲେ 15 ଏଠି ପଡ଼ିଲା। ତାପରେ ଆମେ ଦେଖିବା ଆଉ କେଉଁ ସଂଖ୍ୟାରେ ତାପରେ ଆମେ ଦେଖିବା ଯେ କ'ଣ ପକେଇବା ଏଠି। ଏଠି ତ ସବୁ 5ରେ ପଳେଇ ଯାଉଛି, 3 ଫିନି କୋଉଠି ଯାଉନି। 5 ଆମେ ଏଠି ପକେଇବା। 5 କେ 5, 5 କେ 5, 5 ପଞ୍ଚା 25, 5 ତିରି 15। ତାପରେ ଦେଖିବା କେଉଁ ସଂଖ୍ୟାରେ ଯାଉଛି କି। ଏଇତକ ଇଏ କେଉଁଥିରେ ହରି ହେଉନି, ତ ହରି ହେଉନି, ଆମେ ଏଇଠି ଆମେ ଷ୍ଟପ୍ କରିଦେବା। ତାପରେ ଆ ଲ.ସା.ଗୁ ହେବ 3 ଗୁଣନ 5 ଗୁଣନ 1 ଗୁଣନ 1 ଗୁଣନ 5 ଗୁଣନ 3 ସମାନ ଏଠି 5 ତିରି 15, 5 ତିରି 15, 15 ଗୁଣନ 15 ହେଉଛି 225। ତ ଏହାର ଲ.ସା.ଗୁ 225। ସେମିତି 7, 14, 21, 49ର ଲ.ସା.ଗୁ ଆମେ ଏଇଠି ଦେଖିବା ଯେ ସବୁ ସଂଖ୍ୟା 7ରେ ଯାହା ହରି ହେଇଯାଉଛି, ଆମେ ତ ତେଣୁକରି 7 ପକେଇବା। 7 କେ 7, 7 ଦୁନେ 14, 7 ତିରି 21, 7 ସତା 49। ତାପରେ ଦେଖିବା ଯେ ଏଇ କେଉଁ ସଂଖ୍ୟା ବି ଆଉ ହରି ହେଉନି, ତ ଆମେ ଏଇଠି ଷ୍ଟପ୍ କରିଦେବା। ତାର ଲ.ସା.ଗୁ ହେବ 7 ଗୁଣନ 1 ଗୁଣନ 2 ଗୁଣନ 3 ଗୁଣନ 7। 7 ତିରି 21, 21 ଦୁନେ ହେଉଛି 42, 42 ସତା ହେଉଛି 14 1 28 1 29, 294। 7 28। ତାପରେ 3 ଆଉ 4 3 7ର ଲ.ସା.ଗୁ। ଆମେ ଏଇଠି ଦେଖୁଛେ ଯେ ଏଇ କେଉଁ ଗୋଟେ ସଂଖ୍ୟା ଦ୍ୱାରା ଏଇ ତିନିଟାଙ୍କ ହରି ହେଉନି, ତ ଆମେ ଡାଇରେକ୍ଟ ଆକୁ ଗୁଣିଦେବା। ଲ.ସା.ଗୁ ହେବ 4 3 ଗୁଣ 4 ଗୁଣନ 3 ଗୁଣନ 7 ହେଇଯିବ ଏହାର ଲ.ସା.ଗୁ। 4 3 12, 12 ସତା 84 ୟାର ଲ.ସା.ଗୁ। ସେମିତି 2 6 14ର ଲ.ସା.ଗୁ ଭାଗ କରିବା। 2 6 14ର ଭାଗ କରିବାକୁ ଗଲେ ଫାଷ୍ଟ 2ରେ ହରିବା। 2 କେ 2, 2 3 6, 2 ସତା 14। ତାପରେ ଦେଖିବା ଯେ ଏସବୁ କେଉଁଥିରେ ହରି ହେଉନି, ତ ଏହାର ଲ.ସା.ଗୁ ହେବ 2 ଗୁଣନ 1 ଗୁଣନ 3 ଗୁଣନ 7। 2 3 6, 6 ସତା 42, ଏହାର ଲ.ସା.ଗୁ 6 ସତା 42। ସେଇଭଳିଆ ଆଉ ଗୋଟେ କରିଦେଉଛି, 7 9 2 12 18ର ଲ.ସା.ଗୁ। ଫାଷ୍ଟ ଆମେ ଦେଖିବା ଯେ କେଉଁ ଛୋଟ ସଂଖ୍ୟା ଦ୍ୱାରା ଯାଉଛି ଇଏ, 2 ଦ୍ୱାରା, ତ 2 ପକେଇବା। 2 ସତା ପଡ଼ିଲା, ଏ 2 2 ଏଠି 7 ହରି ହେଉନି, ହରି ହେଉନି ଯେହେତୁ 7କୁ 7 ଓହ୍ଲେଇବ। ଆଉ ଏଠି 9 2 ଦ୍ୱାରା ହରି ହେଉନି, 9କୁ 9 ଓହ୍ଲେଇବ। ତ 2କୁ 2ରେ ହେଲେ 1, 2 ଶହ 12, 2 ନୂଆ 18। ତାପରେ ଆମେ ଦେଖିବା କେଉଁଟା। ତାପରେ ଏବେ ଦେଖିବା 3 ଦ୍ୱାରା 2ରୁ ଅଧିକ ସଂଖ୍ୟା 3 ଦ୍ୱାରା ଯାଉଛି, ତ 3 ଦ୍ୱାରା ଆମେ ହରିଦେବା। ଯେତେବେଳେ ଦେଖିବ କାହା ସହିତ କାହା ଦ୍ୱାରା ହରିବି କି ନାହିଁ, ଯେ ସେ ସଂଖ୍ୟା ଦ୍ୱାରା ହରିବି କି ନାହିଁ, ଯେତେବେଳେ ଦେଖିବ ଯେ 2 ବା ତାଠାରୁ ଅଧିକ ସଂଖ୍ୟା ସେଇ ସଂଖ୍ୟା ଦ୍ୱାରା ହରି ହେଇଯାଉଛି, ତ ତେବେ ଯାଇକି ସେ ସଂଖ୍ୟାଟା ପକେଇବ। ଏଠି ଯେମିତି 9 6 ଆଉ 9 ଉଭୟ ସବୁ 3 ଦ୍ୱାରା ହରିଯାଉଛି, ତେଣୁ ଆମେ 3 ପକେଇଲେ। ଏଠି 7 9 ହରିବ, ସେମିତି ସେ ସେମିତି ରହିବ। 3ରେ 3 7 ହରିବନି, ସେମିତି 7 ରହିଲା। 3 3 9, 3 କେ 3, 3 ଦୁନେ 6, 3 3 9। ତାପରେ ଦେଖିବା ପୁଣି ପକେଇବା, ଦୁଇଟା ସଂଖ୍ୟା ହରି ହେଇଯାଉଛି ନା, 3 ଆଉ 3, ତ ଆମେ ପୁଣି 3କୁ ତାକୁ ପକେଇବା। 3ରେ ପକେଇଲେ ସେ 7, 3 କେ 3, 3 କେ ଏଠି 1କୁ 1 ଓହ୍ଲେଇଲା, 2କୁ 2 ଓହ୍ଲେଇଲା, 3 କେ 3। ତାପରେ ଦେଖିବା ଆଉ କେଉଁଥିରେ ହରି ହେଉଛି କି? ହରି ହେଉନି, ତ ଏଇଠି ଆମେ ଷ୍ଟପ୍ କରିବା। ତାର ଲ.ସା.ଗୁ ହେବ 2 ଗୁଣନ 3 ଗୁଣନ 3 7 ଗୁଣନ 1 ଗୁଣନ 1 ଗୁଣନ 2 ଗୁଣନ 1। ଓ ଇଏ ହେବ 252। ସେଇଭଳିଆ ଏଇ ଲାଷ୍ଟଟା ତମମାନଙ୍କ ପାଇଁ ହୋମୱାର୍କ, ଏଇଟା କରିବ ଆଉ ନିଜର ଆନ୍ସର୍ କମେଣ୍ଟ ସେକ୍ସନରେ ମୋତେ କହିବ। ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ତୁମର ମତାମତ ଜଣାଇବ। ଆଉ ଯଦି ତୁମେ ୟା ଉପରେ ଅଧିକ କୋଶ୍ଚିନ୍ ଚାହୁଁଛ, ମୋତେ କମେଣ୍ଟ ସେକ୍ସନରେ କହିଲେ ମୁଁ ଆହୁରି କୋଶ୍ଚିନ୍ ୟା ଉପରେ କରେଇଦେବି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟାକୁ ଲାଇକ୍ କର ଆଉ ସେୟାର କର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thanks.